ଓଁ ନମୋ ଭଗବତେ ବାସୁଦେବାୟ। ଓଁ ବନ୍ଦେ ପୁରୁଷୋତ୍ତମ। ଓଁ କ୍ଲିଂ କୃଷ୍ଣାୟ ନମଃ। ଶ୍ରୀମଦ୍ ଭାଗବତ ଗୀତା ତୃତୀୟ ସ୍କନ୍ଧେ ସପ୍ତଦଶୋऽଧ୍ୟାୟ। ମୈତ୍ରେୟ ଉବାଚ। ବ୍ରହ୍ମା ବଚନ ଦେବଗଣେ ଶୁଣିଲେ କଳ୍ପିତ କାରଣେ। ବିଧାତା ପାଦେ ପ୍ରଣମିଲେ ଆନନ୍ଦେ ନିଜ ପୁରେ ଗଲେ। ଦିତିଙ୍କ ଶାପ ଆଜ୍ଞା ପାଇ ପୁତ୍ରଙ୍କ ଜନ୍ମ ସେ ହୋଇ। ସତେ ବରଷ ପୂର୍ଣ୍ଣ ହେଲା ବେନି ବାଳକ ପ୍ରସବିଲା। ସେ ବେନି ପୁତ୍ର ଜନ୍ମକାଳେ ନିଗମ ଦ୍ୱନ୍ଦ୍ୱ ଅନ୍ତରାଳେ। ଘୋର ଉତ୍ପାତ ଭୟଙ୍କର ଦେଖି କମ୍ପିଲେ ସୁରନର। ଚର ଅଚର ଅଙ୍ଗେ ମହୀ କମ୍ପିଲା ମହାଭୟ ପାଇ। ଦହିବା ପ୍ରାୟେ ଅଷ୍ଟଦିଗେ ଦିଶନ୍ତି ଅନଳ ସଂଯୋଗେ। ଭୂମି ଉଲ୍ଲୁକ ବଜ୍ର ସଙ୍ଗେ ସମୁଦ୍ର କମ୍ପିଲା ତରଙ୍ଗେ। ଏକିସ ବହଇ ପବନ ଉଚ୍ଚେ କରଇ ଘୋର ସ୍ୱନ। ଘୋର ପ୍ରଚଣ୍ଡେ ବାତ ବଳେ ବୃକ୍ଷେ ଉଡ଼ିଲେ ଅନ୍ତରାଳେ। ଧ୍ୱନି ପୂରିଲା ଦଶ ଦିଶ ନିବିଡ଼ ଅନ୍ଧାର ଆକାଶ। ଗଗନେ ଯେତେ ଜ୍ୟୋତି ଥିଲେ ଘୋର ତିମିର ପ୍ରକାଶିଲେ। ଗଗନେ ନ ଦିଶଇ ପଥ ତେଜେ ଆକାଶ ଗଲା ଗ୍ରସ୍ତ। ନଦୀଙ୍କ ଜଳ ଶୁଖିଗଲା ନଦୀ ତା ପଙ୍କ ପ୍ରକାଶିଲା। ଆକାଶେ ଚନ୍ଦ୍ର ଦିବାକର ମଣ୍ଡଳ ଦିଶେ ଅନ୍ଧକାର। ନିର୍ଘାତେ ରଥ ଘୋଷ ଦେଲେ ଯେହ୍ନେ ଗର୍ଜଇ ଅନ୍ତରାଳେ। ଭୈରବଗଣ ପୂର୍ବ ମୁଖେ ନାଦ କରନ୍ତି ଅତି ଦୁଃଖେ। କରନ୍ତି ଅତି ଘୋର ସ୍ୱନ ତୁଣ୍ଡେ କି ଜଳ ହୁତାଶନ। ଶୃଗାଳ ଶ୍ୱାନ ଆଦି ଖରେ ନାଦ କରନ୍ତି ଅତି ଘୋରେ। ଗନ୍ଧର୍ବେ ସୂର୍ଯ୍ୟ ମୁଖେ ମେଳି କାନ୍ଦନ୍ତି ଊର୍ଦ୍ଧ୍ୱେ ମୁଖ ତୋଳି। ବୃକ୍ଷୁ ପଡ଼ନ୍ତେ ପକ୍ଷିଗଣେ ଅରଣ୍ୟେ ପଶୁ ଘୋର ସ୍ୱନେ। ମୂତ୍ର ପୁରୀଷ ଉତ୍ସର୍ଗନ୍ତି ପତି ପତିନୀ ମହାଭୀତି। ଗାବ ଦୁହନ୍ତେ ରକ୍ତସ୍ରାବେ ଗଗନେ ଘୋର ନାଦ ଶୁଭେ। ଆକାଶେ ପୂରି ମେଘମାଳେ ପ୍ରତ୍ୟହ ବର୍ଷନ୍ତି ଗହଳେ। ଭୃଙ୍ଗେ ରାବନ୍ତି ଶକ୍ତିଯୁତେ ବୃକ୍ଷେ ପଡ଼ନ୍ତି ବିନା ବାତେ। ଆକାଶେ ଗ୍ରହଗଣ ମିଳି ଶୂନ୍ୟେ ଚାହାନ୍ତି ତାରାବଳୀ। ଗ୍ରହେ କରନ୍ତି ଘୋର ରଣ ପ୍ରଖର ଦିଶେ ଅଗ୍ନିକୋଣ। ଉତ୍ପାତ ଦିଶେ ଗୁରୁତ୍ୱରେ ପ୍ରଜାଏ କମ୍ପିଲେ ନିର୍ଭରେ। ଶୌନକ ଆଦି ଚାରି ଭାଇ ଦେଖନ୍ତି ଶୂନ୍ୟ ମାର୍ଗେ ରହି। ବିଶ୍ୱ ସଂସାର ମହାତ୍ରାସେ ସୃଷ୍ଟି ପ୍ରଳୟ ପ୍ରାୟ ଦିଶେ। ଏମନ୍ତ କଶ୍ୟପ ଭୁବନେ ପୁତ୍ରେ ବଢ଼ନ୍ତି ଦିନେ ଦିନେ। ସ୍ୱଭାବେ କଶ୍ୟପ ଶରୀର ଦିଶଇ ମହାଭୟଙ୍କର। ପର୍ବତ ପ୍ରାୟ ଦିନେ ଦିନେ ବଢ଼ିଲେ କଶ୍ୟପ ଭୁବନେ। ଶିରେ କିରୀଟ ହେମମୟେ ଉଚ୍ଚେ ଭୁବନେ କିବା କ୍ଷୟେ। ରଙ୍ଗବସନେ କଟି ମାଝେ ସୁରଙ୍ଗ ମେଖଳା ବିରାଜେ। ସର୍ବସୁମନ ଗଦା ହସ୍ତେ ନିତ୍ୟେ ଆସନ୍ତି ନାନା ପଥେ। ଗୃହେ ମିଳନ୍ତି ଘୋର ନାଦେ ଭୂମି କମ୍ପଇ ବାଜି ପାଦେ। ଏମନ୍ତ ପୁତ୍ରଙ୍କର ଗତି ଦେଖି କଶ୍ୟପ ପ୍ରଜାପତି। ନାମକରଣ ହୋମ କଲା ବେନି ପୁତ୍ରଙ୍କ ନାମ ଦେଲା। ବଜ୍ର କଠିନ ଦେଖି ବପୁ ଏ ବଡ଼ ହିରଣ୍ୟକଶିପୁ। ଅନୁଜ ଚାହିଁ ଦେଖି ଦକ୍ଷ କଳ୍ପିଲା ନାମ ହିରଣ୍ୟାକ୍ଷ। ଦିନକୁ ଦିନ ମହାବପୁ ବଢ଼ିଲା ହିରଣ୍ୟକଶିପୁ। ତପେ ବ୍ରହ୍ମାଙ୍କୁ ସେବା କଲା ସ୍ୱଭାବେ ତେଜ ଅନର୍ଗଳା। ଗଦା ବୁଲାଇ ମହାରୋଷେ ବେଗେ ଧାଇଁଲା ସେ ହରଷେ। ଚାଲନ୍ତେ ରୁଣୁ ଝୁଣୁ ବାଜେ କୁସୁମ ମାଳା ଗଳେ ସାଜେ। କନ୍ଧେ ପକାଇ ଗଦାବର କି ଅବା ଦେବା ପଟାନ୍ତର। ତାର ଗମନ ମନୋପମ ଦେଖି ପଳାନ୍ତି ରିପୁ ଯମ। ନିର୍ଭୟେ ବୁଲନ୍ତି ଜଗତେ ଦେବଦାନବ ଭୂମିଗତେ। ଦେବତା ରିପୁପୁରୀ ଦେଖି ଭାଜିଲେ ତ୍ରିଦଶ ଉପେକ୍ଷି। ଆକାଶ ମାର୍ଗେ ଦେବମାନେ ଛାଡ଼ି ପଶିଲେ ଘୋର ବନେ। ବନେ ଲୁଚିଲେ ତାର ଦର୍ପେ ଗରୁଡ଼ ଭୟେ ଯେହ୍ନେ ସର୍ପେ। ସ୍ୱର୍ଗେ ବସିଲା ବେଗେ ଯାଇ ଦେଖଇ ସ୍ୱର୍ଗେ ଲୋକ ନାହିଁ। ଦେବତା ଇନ୍ଦ୍ର ରାଜା ତୁଲେ ସ୍ୱର୍ଗ ସମ୍ପଦ ଛାଡ଼ିଗଲେ। ଦେଖିଣେ ଇନ୍ଦ୍ରର ସମ୍ପଦ ଅନେକ କଲା ଘୋର ନାଦ। ମୁହୂର୍ତ୍ତେ ସ୍ୱର୍ଗେ ପୁରେ ରହି ପୁଣି ମିଳିଲା ମଞ୍ଚେ ଯାଇ। ଅସୁର ବିଚାରଇ ମନେ ପଶିବି ବରୁଣ ଭୁବନେ। ମୋହର ପ୍ରାୟ ପାଦ ବଳେ କେ ଅବା ଅଛନ୍ତି ପାତାଳେ। ଏମନ୍ତ ମନେ ବିଚାରିଲା ଜଳଧି ମଧ୍ୟରେ ପଶିଲା। ସ୍ୱଭାବେ ବିଶ୍ୱରୂପ କାୟେ ହସ୍ତରି ପ୍ରାୟ ଅବଗାହେ। ଜଳେ ପଶନ୍ତେ ମହାସୁର କମ୍ପିଲା ବରୁଣ ଅରପୁର। ଭାବିଲେ ଜଳଜନ୍ତୁମାନେ କେବା ମିଳିବ ତାର ରଣେ। ଏମନ୍ତ କହି ପଳାଇଲେ ଗଭୀର ଜଳେ ସେ ପଶିଲେ। ଏମନ୍ତ ବରୁଣ ଭୁବନେ ବହୁ ବରଷ କୋପମନେ। ଭ୍ରମଏ କରେ ଗଦା ଧରି କେତାରେ ସମର ଉଭାରି। ରାତ୍ରେ ଗମନ ଏକ ଦିନେ ମିଳିଲା ବରୁଣ ଭୁବନେ। ବୁଲଇ କରେ ଗଦା ଧରି ଘୋର ଶବଦେ ମହାବଳୀ। ମୁଁ ଏବେ ତୋର ଭୁବନରେ ରହିଲି ବହୁ ସମ୍ବତ୍ସରେ। ତୁ ମୋତେ ଗଦା ଯୁଦ୍ଧ ଦେବୁ ନଦେଲେ ଭୁବନେ ନଥିବୁ। ଏମନ୍ତ ଶୁଣି ତା ବଚନ ଜଳଧିପତି ମହାଚ୍ଛନ୍ନ। ନିରକ୍ଷ ଜନ ପ୍ରାୟ ହୋଇ କହଇ ଶିରେ କର ଦେଇ। ଭୋ ବୀର ରହି ଦିନା କେତେ ଶୁଣି ଦାନବ କୋପଚିତେ। ତୁ ଯୁଦ୍ଧ କର ମୋର ତୁଲେ ନୋହିଲେ ନଥା ଭୁବନରେ। ତୁ ଲୋକପାଳ ଶିରୋମଣି ତୋହର ମହିମା ମୁଁ ଜାଣି। ମିଳିଲି ତୋହର ସମ୍ମୁଖେ ସମର କର ଆତ୍ମା ସୁଖେ। ଧର୍ମଦାତାଙ୍କ ମଧ୍ୟେ ମେରୁ ବୀରମାନଙ୍କ ଦର୍ପ ଚୁରୁ। ମୋହର ଦର୍ପ ଏବେ ହର ସୁଖେ ରାଜୁଷି ଜାଗ କର। ଏମନ୍ତ ତାର ବାକ୍ୟ ଶୁଣି କୋପେ କହଇ ସାଧୁବାଣୀ।
ତୁ ବୀର କହୁ ମୋର ହିତେ, ମୁଁ ତୋତେ ବୁଝାଇ କେମନ୍ତେ। ତୁ ମହାବୀରଙ୍କର ବୀର, ମୋ ବୋଲେ କୋପ ତୁ ନ କର। ଯେ ତୋର ତୁଲେ ଯୁଦ୍ଧ କରି, ମିଳିବ ତୋତେ ଦୟା କରି। ତୋତେ ମାରିବ ସେ ସମରେ, ତୁ ଶୁଣି ସଂଗ୍ରାମ ଭୂମିରେ। ଏ ରୂପ କହିବୁ ଜଗତେ, ତୋହର ପ୍ରାୟ ଦୁଷ୍ଟ ଚିତେ। କହଇ ବିପ୍ର ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ଅସୁର ବରୁଣପୁରେ ଯୁଦ୍ଧ ଆରମ୍ଭ ନାମ ସପ୍ତଦଶୋऽଧ୍ୟାୟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଓମ୍ ନମୋ ନାରାୟଣାୟ, ଓମ୍ ନମୋ ଭଗବତେ ବାସୁଦେବାୟ।